ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2021 ମସିହାରେ ତୁଳା ରାଶିର ଫଳାଫଳ କ'ଣ ରହିବ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟି କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। 2021 ମସିହା ଆପଣଙ୍କ ପାଇଁ ଶୁଭମୟ ହେଉ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ, ସକଳ କାର୍ଯ୍ୟରେ ପୂର୍ଣ୍ଣତା ଆସୁ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା। 2021 ମସିହାରେ ମୁଖ୍ୟ ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ବର୍ଷ ଆରମ୍ଭରୁ ଶନି ଏବଂ ବୃହସ୍ପତିଙ୍କର ସ୍ଥିତି ଆପଣଙ୍କର ଚତୁର୍ଥ ସ୍ଥାନରେ ମକର ରାଶିରେ ରହିବ। ରାହୁଙ୍କର ସ୍ଥିତି ଅଷ୍ଟମ ସ୍ଥାନରେ ବର୍ଷ ଆରମ୍ଭରୁ ରହିବ, ବର୍ଷ ସାରା ରାହୁ ଅଷ୍ଟମ ସ୍ଥାନରେ ରହିବେ। କେତୁ ମଧ୍ୟ ବର୍ଷ ସାରା ଦ୍ୱିତୀୟ ସ୍ଥାନରେ ରହିବେ। ବୃହସ୍ପତି ଏପ୍ରିଲ ମାସ 5 ତାରିଖ ଠାରୁ ସେପ୍ଟେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ସ୍ଥାନ କୁମ୍ଭ ରାଶିରେ ରହିବେ। ତତ୍ପରେ ବୃହସ୍ପତି ପୁନଶ୍ଚ ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ନଭେମ୍ବର ମାସ 21 ତାରିଖ ଦିନଠାରୁ ବୃହସ୍ପତି ପୁଣି ଥରେ ପଞ୍ଚମ ସ୍ଥାନ କୁମ୍ଭ ରାଶିରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, 2021 ମସିହା ବର୍ଷ ଆରମ୍ଭରୁ ରାହୁ, କେତୁ, ଶନି, ବୃହସ୍ପତିଙ୍କର ଅବସ୍ଥାନ ଆପଣଙ୍କ ରାଶି ପାଇଁ ଅଶୁଭରେ ରହୁଛି। କିନ୍ତୁ ମଙ୍ଗଳଙ୍କର ଅବସ୍ଥାନ ସ୍ୱସ୍ଥାନରେ ରୁଚକ ନାମକ ରାଜଯୋଗ ମଙ୍ଗଳ ପ୍ରଦାନ କରୁଥିବାରୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସାମାନ୍ୟତମ ସଫଳତା ସହିତ ସାମାନ୍ୟତମ ଆର୍ଥିକ ଉନ୍ନତି ଘଟିବାର ସମ୍ଭାବନା ଗୁଡ଼ିକ ରହିଛି। ବୃହସ୍ପତି ଆପଣଙ୍କ ରାଶି ପାଇଁ ଅଶୁଭରେ ରହିଲେ ମଧ୍ୟ କର୍ମମୟ ଜୀବନରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆଣିବେ। କର୍ମମୟ ଜୀବନରେ ସଫଳତା ସହିତ ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ସମ୍ପୂର୍ଣ୍ଣ ରୂପେ ବର୍ଷ ସାରା ଯେହେତୁ ରାହୁ ଅଷ୍ଟମ ସ୍ଥାନରେ ରହିବେ, ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ଅଧିକ ଯତ୍ନବାନ ହେବା ଉଚିତ। ଗୁପ୍ତ ଅଙ୍ଗରେ କିଛି ପୀଡ଼ା ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି ଏବଂ ସମୟ ସମୟ କିଛି ଶରୀରରେ କିଛି ଆଘାତ ଲାଗିବାର ସମ୍ଭାବନା ଗୁଡ଼ିକ ମଧ୍ୟ ରହିଛି। କିନ୍ତୁ ରାହୁଦେବଙ୍କର ଅବସ୍ଥାନ ଅଷ୍ଟମ ସ୍ଥାନରେ ଯେଉଁ ଛାତ୍ରଛାତ୍ରୀମାନେ ଗବେଷଣା କରୁଛନ୍ତି, ଯେଉଁମାନେ ବୈଜ୍ଞାନିକ ରହିଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ସୁବର୍ଣ୍ଣ ବର୍ଷଟି ରହିବ। ଏହାଛଡ଼ା ଆକସ୍ମିକ ଭାବେ ସମୟ ସମୟ ରୋଜଗାର ମଧ୍ୟ ବଢ଼ିବାର ସମ୍ଭାବନା ଗୁଡ଼ିକ ରହିଛି। ରୋଜଗାର ଯେମିତି ଆସିବ, ଖର୍ଚ୍ଚ ବୃଦ୍ଧି ମଧ୍ୟ ସେମିତି ଅନେକ ସମୟରେ ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ବର୍ଷ ଆରମ୍ଭରୁ ଯେହେତୁ ବୃହସ୍ପତି ଆପଣଙ୍କ ରାଶିର ଚତୁର୍ଥ ସ୍ଥାନରେ ଅବସ୍ଥାନ କରୁଛନ୍ତି, ରାହୁଙ୍କର ଦୃଷ୍ଟି ମଧ୍ୟ ଚତୁର୍ଥ ସ୍ଥାନକୁ ରହୁଛି। ଏ ବର୍ଷ ପ୍ରାୟତଃ ପାରିବାରିକ ଅଶାନ୍ତି ଅନେକ ସମୟ ଲାଗି ରହିବାର ସମ୍ଭାବନା ଗୁଡ଼ିକ ରହିଛି ବା ଘର ପରିବାର ମଧ୍ୟରେ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ମେ ମାସ 24 ତାରିଖ ଠାରୁ ଶନିଦେବ ମଧ୍ୟ ବକ୍ରୀଗତ ଅବସ୍ଥାରେ ରହିବେ ଅକ୍ଟୋବର ମାସ 12 ତାରିଖ ପର୍ଯ୍ୟନ୍ତ। ତେଣୁ ଏ ବର୍ଷ ସମ୍ପୂର୍ଣ୍ଣ ରୂପେ ଆପଣ ନିଜ ପରିବାରକୁ ଅଧିକ ସମୟ ଦେବେ, ପରିବାର ସହିତ ସୁଖ ଶାନ୍ତିରେ ସମୟ ଗୁଡ଼ିକ ସବୁବେଳେ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ବେଶୀ ସମସ୍ୟା ଗୁଡ଼ିକ ଆସିବ ନାହିଁ। ଏ ବର୍ଷ ଯଦି ଦେଖିବା, ପ୍ରାୟତଃ ମାର୍ଚ୍ଚ ମାସ 15 ତାରିଖ ଠାରୁ ମେ ମାସ 15 ତାରିଖ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ଏହି ସମୟରେ ଆର୍ଥିକ କ୍ଷେତ୍ରରେ ଉନ୍ନତି, ଚାକିରିମୟ ଜୀବନରେ ସଫଳତା ସହିତ କର୍ମକ୍ଷେତ୍ରରେ ଆପଣ ଅଗ୍ରଗତି କରିବେ ଏବଂ କର୍ମମୟ ଜୀବନରେ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ଏପ୍ରିଲ ମାସ 5 ତାରିଖ ପରଠାରୁ ବୃହସ୍ପତି ଆପଣଙ୍କର ପଞ୍ଚମରେ ଚଳିବେ, ଯାହାଫଳରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଘଟିବ ଆପଣଙ୍କ ଜୀବନରେ। ଆପଣଙ୍କର ଦେହ ପା ଭଲ ରହିବ ଏବଂ ଆପଣଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଆସିବ, ମନୋବଳ ବଢ଼ିବ ଏବଂ କାର୍ଯ୍ୟ କରିବା ପାଇଁ ମଧ୍ୟ ଦକ୍ଷତା ଗୁଡ଼ିକ ଆପଣଙ୍କ ପାଖକୁ ଆସିବ। ଛାତ୍ରଛାତ୍ରୀମାନେ, ବର୍ଷ ଆରମ୍ଭରୁ ଆପଣଙ୍କୁ ସାମାନ୍ୟତମ ଶୁଭ ଫଳ ମିଳିବ। ଆପଣ ଟିକେ ଅଧିକ ପରିଶ୍ରମ କରିବା ଉଚିତ। କିନ୍ତୁ ବୃହସ୍ପତିଙ୍କର ଏହି ପରିବର୍ତ୍ତନ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ମାନସିକ ସ୍ତରରେ ଆପଣ ଦୃଢ଼ ହେବେ, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଏବଂ ପରୀକ୍ଷାରେ ସଫଳତା ମିଳିବାର ଅନେକ ଯୋଗ ରହିବ। ଉଚ୍ଚଶିକ୍ଷା ଏବଂ ଜେନେରାଲ ଶିକ୍ଷାରେ ଛାତ୍ରଛାତ୍ରୀମାନେ ସଫଳତା ଅର୍ଜନ କରିବେ। ସେପ୍ଟେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ ରହିବ ଛାତ୍ରଛାତ୍ରୀମାନଙ୍କ ପାଇଁ। ତତ୍ପରେ ବର୍ଷ ଶେଷ ଅର୍ଥାତ୍ ଡିସେମ୍ବର ମାସଟି ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଶୁଭ ସମୟ ଗୁଡ଼ିକ ରହିବ। ଏହି ସମୟରେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ମଧ୍ୟ ସଫଳତା ପ୍ରାପ୍ତ କରିବାର ଅନେକ ଯୋଗ ରହିଛି। ଏପ୍ରିଲ ମାସ 5 ତାରିଖ ପରଠାରୁ ଆପଣଙ୍କ ରାଶିରେ ଯେହେତୁ ଗୁରୁଶୁଦ୍ଧି ରହିବ, ଯାହାଫଳରେ ବୈଶାଖ ମାସ, ଜ୍ୟେଷ୍ଠ ମାସ, ଆଷାଢ଼ ମାସରେ ଏବଂ ବର୍ଷ ଶେଷଠାରୁ ଯେହେତୁ ଗୁରୁଶୁଦ୍ଧି ରହୁଛି, ମାର୍ଗଶିର ମାସରେ ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ସମ୍ପାଦିତ ହେବ। ଏହି ସମୟରେ ବିବାହ, ବ୍ରତଘର, ଗୃହ ପ୍ରତିଷ୍ଠା, ଗୃହାରମ୍ଭ, ଭୂମି ପୂଜା ଆପଣ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଏ ବର୍ଷ ପ୍ରାୟତଃ ଆମେ ଯଦି ଦେଖିବା, ଏପ୍ରିଲ ମାସ ପରଠାରୁ ଆପଣଙ୍କର ଆର୍ଥିକ ସ୍ତରରେ ଅନେକ ପରିବର୍ତ୍ତନ ଆସିବା ସହିତ ବ୍ୟବସାୟ ବନ୍ଧୁମାନେ ଲାଭ ପାଇବେ। ଆପଣଙ୍କର କର୍ମମୟ ଜୀବନରେ ପ୍ରମୋସନ୍ ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ଆର୍ଥିକ ସ୍ତର ଯେଉଁ ପୂର୍ବରୁ ସମସ୍ୟା ଦେଉଥିଲା, ସେଥିରେ ଅନେକ ପରିବର୍ତ୍ତନ ହେବାର ଯୋଗ ଗୁଡ଼ିକ ରହିଛି। ଦୂର ସ୍ଥାନକୁ ଯାତ୍ରା ସହିତ ତୀର୍ଥସ୍ଥଳକୁ ଭ୍ରମଣ କରିବାର ଯୋଗ ଆସିବ ଏବଂ ସନ୍ତାନ ସୁଖ ମିଳିବା ସହିତ ନୂତନ ସନ୍ତାନ ପାଇଁ ଆପଣ ମଧ୍ୟ ଅନେକ ପ୍ଲାନିଂ କରିପାରିବେ। ଗର୍ଭବତୀ ମହିଳାମାନଙ୍କ ପାଇଁ ଏପ୍ରିଲ ମାସ ଠାରୁ ସେପ୍ଟେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ ରହିବ। ତତ୍ପରେ ବର୍ଷ ଶେଷ ଠାରୁ ମଧ୍ୟ ଆପଣଙ୍କ ପାଇଁ ଶୁଭ ସମୟ ଗୁଡ଼ିକ ରହିବ। ଏହି ସମୟରେ ଆପଣ ଗର୍ଭଧାରଣ କରିବା ପାଇଁ ସୁବର୍ଣ୍ଣ ସମୟ ଗୁଡ଼ିକ ରହୁଛି। ମେ ମାସ 24 ତାରିଖ ଠାରୁ ଅକ୍ଟୋବର ମାସ 12 ତାରିଖ ପର୍ଯ୍ୟନ୍ତ ଏହି ସମୟରେ ଆପଣ କର୍ମମୟ ଜୀବନରେ ଅଧିକ ପରିଶ୍ରମ କରିବେ। କର୍ମମୟ ଜୀବନରେ ଶୃଙ୍ଖଳା ବଜାୟ ରଖିବା ପାଇଁ ଚେଷ୍ଟା କରିବେ। କାହା ସହିତ ମତଭେଦ କରିବେ ନାହିଁ, କାରଣ ଶନିଙ୍କର ସମ୍ପୂର୍ଣ୍ଣ ରୂପେ ବକ୍ରଗତ ସ୍ଥିତି ବା ବକ୍ର ଦୃଷ୍ଟି କର୍ମଭାବକୁ ରହିବ ଏବଂ ଆପଣଙ୍କର ରାଶିକୁ ରହୁଥିବାରୁ ସାମାନ୍ୟତମ ଶାରୀରିକ ଅସୁସ୍ଥତା ସମୟ ସମୟ ସୃଷ୍ଟି କରିପାରନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର କ୍ୟାରିୟର ପାଇଁ ଯଦି ଦେଖିବା ବା କର୍ମମୟ ଜୀବନରେ, ଚାକିରିମୟ ଜୀବନରେ ଅଧିକ ସଫଳତା କେଉଁ ସମୟରେ ମିଳିବ, ଆସନ୍ତୁ ସେ ସମୟ ଗୁଡ଼ିକ ଜାଣିବା। ଜାନୁଆରୀ ମାସ 15 ତାରିଖ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ସଫଳତା। ମାର୍ଚ୍ଚ 15ରୁ ମେ ମାସ 15 ତାରିଖ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଜୁନ୍ ମାସ 15 ତାରିଖ ଠାରୁ ସେପ୍ଟେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ଏବଂ ନଭେମ୍ବର ମାସ 15 ତାରିଖ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ଉନ୍ନତି, ଚାକିରିମୟ ଜୀବନରେ ସଫଳତା ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ମଧ୍ୟ ସଫଳତା ପ୍ରାପ୍ତ କରିବେ। ଆର୍ଥିକ ସ୍ତର ମଧ୍ୟ ଆପଣଙ୍କର ଏହି ସମୟରେ ବହୁତ ଭଲ ରହିବ। ଆୟ ବ୍ୟୟର ସ୍ଥିତି ଯଦି ଦେଖିବା, ପ୍ରାୟତଃ ସାମାନ୍ୟତମ ରହିବ। ବ୍ୟୟ ବୃଦ୍ଧି ଅନେକ ସମୟରେ ଲାଗି ରହିଲେ ମଧ୍ୟ ଏପ୍ରିଲ ମାସ ପରଠାରୁ ଆର୍ଥିକ କ୍ଷେତ୍ରରେ ଆପଣ ଅଧିକ ଉନ୍ନତି ଲାଭ କରିବେ ଏବଂ ସେପ୍ଟେମ୍ବର ମାସ 15 ତାରିଖ ଠାରୁ ଅକ୍ଟୋବର ମାସ 15 ତାରିଖ ପର୍ଯ୍ୟନ୍ତ କିଛି ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବାର ସମ୍ଭାବନା ଗୁଡ଼ିକ ରହିଛି। ଆୟର ସ୍ଥିତି ପ୍ରାୟତଃ ଯଦି ଦେଖିବା, ଅଗଷ୍ଟ ମାସ 15ରୁ ସେପ୍ଟେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ବୃଦ୍ଧିର ସମୟ ଏହି ସମୟରେ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ପ୍ରାୟତଃ ଦାମ୍ପତ୍ୟ ସୁଖ ଆପଣଙ୍କୁ ନିଶ୍ଚିତ ପ୍ରକାର କିଛି ନା କିଛି ପ୍ରାପ୍ତ ହେବ, କିନ୍ତୁ ଜୀବନସାଥୀଙ୍କ ସହିତ ମତଭେଦ କରିବେ ନାହିଁ। ରାହୁ କେତୁଙ୍କର ଅବସ୍ଥାନ ଯେହେତୁ ଅଷ୍ଟମ ଦ୍ୱିତୀୟରେ ରହୁଛି, ଏମାନେ ସମୟ ସମୟ କୁଟୁମ୍ବଜନଙ୍କୁ ନେଇ କିଛି ବିବାଦ ଉପୁଜାଇ ପାରନ୍ତି ବା ଜୀବନସାଥୀଙ୍କ ସହିତ କିଛି ମତଭେଦ ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଅନ୍ୟଥା ଦାମ୍ପତ୍ୟ ଜୀବନ ପ୍ରାୟତଃ ଆପଣଙ୍କର ସୁଖଦ ସ୍ଥିତି ବଜାୟ ରହିବ। ଫେବୃଆରୀ ମାସ 23 ତାରିଖ ଠାରୁ ଏପ୍ରିଲ ମାସ 15 ତାରିଖ ପର୍ଯ୍ୟନ୍ତ ମଙ୍ଗଳ ଏବଂ ରାହୁଙ୍କର ଯୋଗ ଆପଣଙ୍କର ଅଷ୍ଟମ ସ୍ଥାନରେ ରହିବ। ତେଣୁ ଏହି ସମୟ ଟିକେ ଦାମ୍ପତ୍ୟ ଜୀବନ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ ସ୍ଥିତି ପ୍ରାୟତଃ ଏହି ସମୟରେ କିଛି ସାମାନ୍ୟତମ ରହିବ। ଟିକେ ଅଧିକ ସତର୍କତା ଅବଲମ୍ବନ କରିବେ। ଯାନବାହନ ପ୍ରତି ଏ ସମୟରେ ଅଧିକ ସାବଧାନତା ଅବଲମ୍ବନ କରିବା ଉଚିତ। ପୁନଶ୍ଚ ଆମେ ଯଦି ଦେଖିବା, ମେ ମାସ 15 ତାରିଖ ଠାରୁ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ରବି ରାହୁଙ୍କର ଯୋଗ ପ୍ରାୟତଃ ଆପଣଙ୍କର ଅଷ୍ଟମ ସ୍ଥାନରେ ରହିବ। ଏ ସମୟ ମଧ୍ୟ ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ଆପଣଙ୍କ ଜୀବନରେ ଆଣିପାରେ। ଆର୍ଥିକ ସ୍ଥିତିରେ କିଛି ସମସ୍ୟା ଆଣିପାରେ। ପିତାଙ୍କୁ ନେଇ କିଛି କଷ୍ଟ ଆପଣ ଅନୁଭବ କରିପାରନ୍ତି ଏବଂ କିଛି ମତଭେଦ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। ଏ ସମୟ ଗୁଡ଼ିକ ଆପଣ ଟିକେ ଅଧିକ ସାବଧାନତା ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ଏ ବର୍ଷ ପ୍ରାୟତଃ ଭାଗ୍ୟ ବଳ ଆପଣଙ୍କ ପାଖରେ ରହିବ। ଆପଣଙ୍କର ପରିବର୍ତ୍ତନ ଅନେକ ଗୁଡ଼ିଏ ଆସିବାର ସମ୍ଭାବନା ରହିଛି। ନିଜର ବୁଦ୍ଧି ବିବେକ ଖଟାଇ ଆପଣ ଅନେକ ଦିଗରେ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ତେଣୁ ଏ ବର୍ଷ ଅଧିକ ଗୁଡ଼ିଏ ଆପଣ ପରିଶ୍ରମ କରନ୍ତୁ, ଦେଖିବେ ଆପଣଙ୍କ ପାଖରେ ସଫଳତା ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ। ପ୍ରତ୍ୟେକ ଦିନ ଆପଣ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ, ଶ୍ରୀ ସୂକ୍ତମ ପାଠ କରନ୍ତୁ ପ୍ରତ୍ୟେକ ଦିନ ଏବଂ ପ୍ରତି ଶନିବାର ଦିନ ହନୁମାନଙ୍କର ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ। ହନୁମାନ ଚାଳିଶା ନିୟମିତ ଭାବେ ପାଠ କରନ୍ତୁ। କୁକୁର ଏବଂ କାଉକୁ ପ୍ରତ୍ୟେକ ଦିନ ଆପଣ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ଗୁଡ଼ିକ ନିଶ୍ଚିତ ପ୍ରକାର ଯାହା ରହିଛି ଦୂରୀଭୂତ ହେବ। ଏବଂ ଶୁକ୍ଳପକ୍ଷର ଗୁରୁବାର ଦିନ ଗ୍ରହ ବିପ୍ରକୁ ବୁଟ ଡାଲି ସହିତ ହଳଦିଆ ବସ୍ତ୍ର ଆପଣ ନିଜର ସକ୍ଷମ ଅନୁଯାୟୀ ଦାନ ଦିଅନ୍ତୁ, ଦେଖିବେ ସମସ୍ୟା ଯାହା ରହିଛି ନିଶ୍ଚିତ ପ୍ରକାରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।